ଆଜିର ଆଲୋଚନା ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ପାଠ କରିବା। ସଦାପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକମାନଙ୍କର ମରଣ ବହୁମୂଲ୍ୟ ଅଟେ। ତ ଖୋଲିବା ସମସ୍ତେ ପବିତ୍ର ଧର୍ମଶାସ୍ତ୍ର ବାହାର କରନ୍ତୁ ଆଉ ଖୋଲନ୍ତୁ। ଲେଖା ଅଛି ସଂହିତା 116 ତାର 15 ପଦରେ ପଢ଼ନ୍ତୁ।
ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ।
ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। Praise the Lord. ସ୍ୱର୍ଗୀୟ ପିତା, ଏ ଜୀବନ୍ତ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବାକୁ, ଆପଣଙ୍କର ବାକ୍ୟ ଦ୍ୱାରା ଆମମାନେ କଥାବାର୍ତ୍ତା ଏବଂ ଅଳ୍ପ କିଛି ବିଷୟ ଆମେ ପରସ୍ପର ଶିଖିବୁ। ଆମେ ସମସ୍ତଙ୍କୁ ଆଶୀର୍ବାଦ କର ଯୀଶୁଙ୍କ ନାମରେ, ଆମେନ୍। ତେବେ ଆଉ ଥରେ ପଢ଼ନ୍ତୁ।
ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ
ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ।
ବହୁମୂଲ୍ୟ ଅଟେ।
ତେବେ ଦେଖୁଛୁ, ଖ୍ରୀଷ୍ଟରେ ଆଶ୍ରିତ ପ୍ରତ୍ୟେକ ପ୍ରିୟ ବନ୍ଧୁ ଭାଇ ଭଉଣୀମାନଙ୍କୁ ମୁଁ ବିଶେଷ କରି ପରମେଶ୍ୱରଙ୍କର ବାକ୍ୟରୁ କିଛି ଚେତନା ପରାମର୍ଶ ଦେବାକୁ ଇଚ୍ଛା କରେ। ଏ ପୃଥିବୀରେ ଅନେକ ବିଶ୍ୱାସୀମାନେ ଅଛନ୍ତି, ସାଧୁ ସନ୍ତମାନେ ଅଛନ୍ତି, ଅଣଜିହୁଦୀ ଏବଂ ଜିହୁଦୀ ମାନେ ବି ଅଛନ୍ତି, ଅଣ ଖ୍ରୀଷ୍ଟିଆନ ଏବଂ ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି। Praise Lord. ତ ସମସ୍ତଙ୍କର ମରଣ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ହେବ ନାହିଁ। ଅନେକ ବିଶ୍ୱାସୀ ମୃତ୍ୟୁବରଣ କରୁଛନ୍ତି, ଅନେକ ପାଳକ ପ୍ରଚାରକମାନେ ମୃତ୍ୟୁବରଣ କରୁଛନ୍ତି, ଅନେକ ସାଧୁ ସନ୍ଥ ସମସ୍ତେ ଗୋଟେ ନାମରେ ମାତ୍ର ଜୀବିତ ଏବଂ ବାସ୍ତବରେ ମୃତ୍ୟୁ ହୋଇଥିବା ବିଶ୍ୱାସୀ ମୃତ୍ୟୁ ହେଲେ ମଧ୍ୟ ତାଙ୍କୁ ସାଦର ସମାଧି ଦେବାକୁ ଆମେ ଯାଇଥାଉ। କିନ୍ତୁ ବାକ୍ୟରେ ଲେଖାଯାଏ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କର ମରଣ ବହୁମୂଲ୍ୟ ଅଟେ।
ହାଲେଲୁୟା।
ହାଲେଲୁୟା। ସତ୍କୁ ଯେଉଁ ବ୍ୟକ୍ତି ସାଧନ କରିବ, ସେ ସଦ୍ଭକ୍ତ ଅଟେ। ଯାହାର ସେବା ଯେ କରିବ, ତାହାର ଦାସ ଅଟେ। ଯାହାର କଥା ଯେ ମାନିବ, ତାହାର ସେବକ ଅଟେ। ଯଦି ଯାହାର କଥା ଯେ ମାନିବ, ତାହାର ସେବକ ଅଟେ। ଯାହାର କଥା ଯେ ମାନିବ, ପାଳନ କରିବ, ତାହାର ଦାସ ଅଟେ। ତେବେ ଆମେ ଅନେକ ଦେଖୁଛୁ, ନାମରେ ମାତ୍ର ଜୀବିତ, ବାସ୍ତବରେ ଈଶ୍ୱରଙ୍କର ବାକ୍ୟ ମାନ୍ୟ କରିବାରେ ଆମମାନେ ଦୁର୍ବଳ ଏବଂ କମଜୋର ଅଟୁ। ତେବେ ସେଇମାନଙ୍କର ମୃତ୍ୟୁରେ ସଦାପ୍ରଭୁଙ୍କର ବହୁମୂଲ୍ୟ ହେବ ନାହିଁ। ହାଲେଲୁୟା। ଯେଉଁମାନେ ତାଙ୍କର ବାକ୍ୟକୁ ସାଧନ କରନ୍ତି, ଯେଉଁମାନେ ତାଙ୍କର ନାମକୁ ଭୟ କରନ୍ତି, ଯେଉଁମାନେ ତାଙ୍କର କଥା ମାନି ଚାଲନ୍ତି, ସେମାନଙ୍କର ମରଣରେ ସଦାପ୍ରଭୁଙ୍କର ବହୁମୂଲ୍ୟ ଅଟେ। Praise the Lord. Hallelujah. ଯୋଏଲ ପୁସ୍ତକରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କର ନିମନ୍ତେ ଅସ୍ତ୍ର ଶସ୍ତ୍ର ମଧ୍ୟରେ ସେମାନେ ପେଲି ହେଇକରି ଯାଆନ୍ତି, ପଛଘୁଞ୍ଚା ହୁଅନ୍ତି ନାହିଁ, ସେମାନେ ହେଉଛନ୍ତି ସଦ୍ଭକ୍ତମାନେ। ସତ୍ ପାଇଁ ନିଜର ପ୍ରାଣ ଦେବେ, ସତ୍ ପାଇଁ ନିଜର ସମସ୍ତ ବିଷୟକୁ ତ୍ୟାଗ ଦେବେ, ସତ୍ ପାଇଁ ଆଗକୁ ବଢ଼ିବେ। ସେମାନଙ୍କର ମରଣରେ ସଦାପ୍ରଭୁଙ୍କର ବହୁତ ସନ୍ତୁଷ୍ଟ। ହାଲେଲୁୟା। ନୂତନ ନିୟମରେ ବି ଆମେ ଦେଖୁଛୁ, ପାପୀଙ୍କ ମରଣରେ ସଦାପ୍ରଭୁଙ୍କର କୌଣସି, ହାଲେଲୁୟା, ଇଚ୍ଛା ନାହିଁ। ବରଂ ଜଣେ ପାପୀ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବ, ଏହା ସେ ଆନନ୍ଦିତ ଅଟନ୍ତି। ତେବେ ଆସୁ ଗୋଟିଏ ପଦ ଦେଖିବା ଆମେ। ପ୍ରକାଶିତ ପୁସ୍ତକ 14 ଅଧ୍ୟାୟ ତାର 13 ପଦ ପାଠ କରିବା।
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି।
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି।
ଲେଖ।
ଲେଖ।
ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି,
ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ରହି ମରନ୍ତି,
ସେମାନେ ଧନ୍ୟ।
ସେମାନେ ଧନ୍ୟ। ବାସ୍।
ପ୍ରକାଶିତ ପୁସ୍ତକ ସାଧୁ ଯୋହନ ପାତ୍ମ ଦ୍ୱୀପରେ ରହି ଆଉ ସେହି ସମୟରେ ପିତା ଈଶ୍ୱର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ବାଣୀ ସେ ଶୁଣୁଅଛନ୍ତି। ଆତ୍ମା କହୁଅଛନ୍ତି, ପୁଣି ମୁଁ ସ୍ୱର୍ଗରୁ ଏଇ ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ଏଣିକି ଏବଂ ତେଣିକି ଅଛି। ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ଭିତରେ ରହି ମରନ୍ତି ସେମାନେ ଧନ୍ୟ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ବାହାରେ ରହି ମରନ୍ତି ସେମାନଙ୍କ ପାଇଁ ସମସ୍ୟା ଅଛି।
ଏପରି ଲୋକମାନଙ୍କ ଯନ୍ତ୍ରଣା।
ତେଣିକି ରହି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ପରମେଶ୍ୱରଙ୍କର ବାକ୍ୟ ବାହାରେ ରହି ଜୀବନ ଅତିବାହିତ କରୁଥିବା ବ୍ୟକ୍ତି ଧାର୍ମିକ ହେବ ନାହିଁ। ସେ ଧାର୍ମିକର କୌଣସି ପ୍ରକାରେ ଧାର୍ମିକ ଲିଷ୍ଟରେ ଯିବ ନାହିଁ। ସେ ଈଶ୍ୱରଙ୍କର ବାକ୍ୟ ଅମାନ୍ୟ କରିଥିବା ବ୍ୟକ୍ତି, ଅର୍ଥାତ୍ ନିଜ ବିରୁଦ୍ଧରେ ପାପ କରିଥିବା ବ୍ୟକ୍ତି ଲିଷ୍ଟରେ ସେ ଯାଇଥାଏ। ସେ ତେଣିକି ଥାଇ ମୃତ୍ୟୁ ହେବ। ଆଉ ଏହିପରି ଲୋକମାନଙ୍କର ଯନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠିବ। Praise the Lord. ତେଣିକି ରହି ଯେଉଁମାନେ ମରନ୍ତି ସେମାନଙ୍କର ଧୂମ ଯୁଗେ ଯୁଗେ ଉଠିବ। Praise the Lord. Hallelujah, hallelujah. ସେଥିପାଇଁ ମୋର ପ୍ରିୟ ଲୋକମାନେ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାଙ୍କର ସଦ୍ଭକ୍ତମାନଙ୍କର ମରଣ ବହୁମୂଲ୍ୟ ଅଟେ। ଏଣିକି ରହି ଯେଉଁମାନେ ମରିଛନ୍ତି ସେମାନେ ହେଉଛନ୍ତି ସଦାପ୍ରଭୁଙ୍କର ଭକ୍ତମାନେ। ତେଣିକି ରହି ଯେଉଁମାନେ ମରିଛନ୍ତି ସେମାନେ ସଦାପ୍ରଭୁଙ୍କର ବିରୁଦ୍ଧାଚରଣ କରିବା ବ୍ୟକ୍ତିମାନେ, ସଦାପ୍ରଭୁଙ୍କୁ ଦୁଃଖ ଦେବା ବ୍ୟକ୍ତିମାନେ, ବାକ୍ୟକୁ ଅମାନ୍ୟ କରିବା ବ୍ୟକ୍ତିମାନେ, ହାୟ, ସେମାନେ ଦଣ୍ଡର ପାତ୍ର।